ଶୀତ ମଧ୍ୟରେ ଆସୁଛି ଲଘୁଚାପ। ହଁ ଆଜ୍ଞା, ନୂଆ ବର୍ଷରେ ହେବ ଘନୀଭୂତ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆପଣମାନେ ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଆଉ ଏଇ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ। ଆସନ୍ତା ଡିସେମ୍ବର 31 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ପରିଣତ ହୋଇପାରେ। ଯାହା ବି ସୂଚନା ଆସୁଛି, ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ସୂଚନା ଅନୁଯାୟୀ ଜାନୁଆରୀ 3 ତାରିଖ ବେଳକୁ ଏହାର ଦକ୍ଷିଣରେ, ମାନେ ବିଷୁବରେଖା ନିକଟରେ ଅନ୍ୟ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ବଙ୍ଗୋପସାଗରରେ ଏହି ସମ୍ଭାବ୍ୟ ଲଘୁଚାପ ବିଶେଷ ଘନୀଭୂତ ହୋଇନପାରେ। ଏହି ସିଷ୍ଟମ ସପ୍ତାହେ ପର୍ଯ୍ୟନ୍ତ ଦକ୍ଷିଣ ବଙ୍ଗୋପସାଗରରେ ସ୍ଥିର ରହିବାର ସମ୍ଭାବନା ଅଛି। ଏହାର ଘନୀଭୂତ ହେବାର ତୀବ୍ରତା ବା ଗତିପଥ ବିଷୟରେ ବର୍ତ୍ତମାନଠାରୁ ଆକଳନ କରିବା ସମ୍ଭବ ନୁହେଁ। କିନ୍ତୁ ଏହା ପୂର୍ବରୁ ଇଣ୍ଡୋନେସିଆ କିମ୍ବା ପଶ୍ଚିମରେ ଶ୍ରୀଲଙ୍କା ଆଡ଼କୁ ଏହା ଯାଇପାରେ। ତେବେ ଏଇଟାରୁ ଏହି ଲଘୁଚାପକୁ ନେଇ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ପ୍ରଫେସର ପଶୁପାଳକ ପରାମର୍ଶ ଦେଇଛନ୍ତି। ତେବେ ଏହି ନ୍ୟୁଜ୍ଟି ଏଇଥିପାଇଁ ଥିଲା ଯେ କାରଣ ବିଭିନ୍ନ ପ୍ରକାର ଗଣମାଧ୍ୟମ, ବହୁତ ଗୁଡ଼ିଏ ଗଣମାଧ୍ୟମ ଅଛନ୍ତି, ନୂଆ ନୂଆ ଚ୍ୟାନେଲ୍ ମାନେ ଅଛନ୍ତି, ୟୁଟ୍ୟୁବର ମାନେ, ସେମାନେ ଆପଣଙ୍କୁ ଡରାଇବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଏଭଳି ଲଘୁଚାପକୁ ନେଇ ନ୍ୟୁଜ୍ କରୁଛନ୍ତି। ତେବେ କିନ୍ତୁ ଆପଣ ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଓଡ଼ିଶାର, ଦେଶ ବିଦେଶର ବିଭିନ୍ନ ଖବର ପାଇଁ।